23 ଟଙ୍କା। କେତେକ ଦୋସା ଅର୍ଡର କରିଛନ୍ତି? ଚାରୋଟି ଦୋସା। ତ ଚାରୋଟି ଦୋସାର ମୂଲ୍ୟ 23 ଗୁଣନ 4। ବକ୍ସିସ ଦେଲେ କେତେ ଟଙ୍କା? ବକ୍ସିସ ଦେଇଛନ୍ତି କେତେ ଟଙ୍କାରେ? କୁଆଡ଼େ ଗଲା? ଏଇଠି ଅଛି। କେତେ ଟଙ୍କା? 5 ଟଙ୍କା ଦେଇଛନ୍ତି। ବକ୍ସିସ କେତେ ଟଙ୍କା ଦେଇଛନ୍ତି? 5 ଟଙ୍କା ଦେଇଛନ୍ତି। ତାହେଲେ ସମୁଦାୟ ଖର୍ଚ୍ଚ କୋଉଥିରେ ଲେଖିବାକୁ କହିଛି? ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ। ସମୁଦାୟ ଖର୍ଚ୍ଚ କେତେ ହେଇଛି? ଦୋସାର ମୂଲ୍ୟ 23 ଗୁଣନ 4, ଇଏ ଗୋଟେ ପଦ, ପ୍ଲସ୍ କେତେ? 5। ତାହେଲେ ତାର ସାଂଖ୍ୟିକ ପରିପ୍ରକାଶଟା କେଇଟା? ସମୁଦାୟ ଖର୍ଚ୍ଚଟା କେତେ ହେଲା ନା 23 ଗୁଣନ 4, ଯୋଉଟା ଦୋସାର ମୂଲ୍ୟ, ବକ୍ସିସ ଦେଇଛନ୍ତି 5 ଟଙ୍କା। ତାହେଲେ ସାଂଖ୍ୟିକ ପରିପ୍ରକାଶଟା କେତେ ହେଲା? 23 ଗୁଣନ 4 ମିଶାଣ 5। 23 ଚଉ କେତେ କହିଦିଅ? ମିଶାଣ 5। ତାମାନେ ତାଙ୍କର ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେଇଛି? 97 ଟଙ୍କା ଖର୍ଚ୍ଚ ହେଇଛି। ଜାଣିହେଲା? ଆଚ୍ଛା ପିଲାମାନେ, ବର୍ତ୍ତମାନ ଉଦାହରଣ 8ଟା ଦେଖିବା। ଏକ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସ ଯୋଡ଼ି ହେବା ଖେଳ ଖେଳୁଥିଲେ। ଗୋଟେ ଶ୍ରେଣୀର ଛାତ୍ରଛାତ୍ରୀମାନେ କ'ଣ କରୁଥିଲେ ନା ଆସ ଯୋଡ଼ି ହେବା ଖେଳ ଖେଳୁଥିଲେ। ଯେତେବେଳେ ଶିକ୍ଷକ ଏକ ସଂଖ୍ୟା କହିବେ, ଛାତ୍ରଛାତ୍ରୀମାନେ ସଂଖ୍ୟା ଅନୁଯାୟୀ ଗୋଟିଏ ଗୋଟିଏ ଦଳରେ ସଜାଇକି ରହିବେ। ମାନେ ଯେତିକି ସେ ସଂଖ୍ୟା କହିଥିବେ, ସେଇ ଅନୁସାରେ ସେମାନେ ଦଳରେ ସଜେଇକି ରହିବେ। ଯିଏ ଡକାଯାଇଥିବା ସଂଖ୍ୟା ଅନୁଯାୟୀ ଦଳ କରିନଥିବ, ସେ ଖେଳରୁ ବାଦ ପଡ଼ିବ। ରୁବି ବିଶ୍ରାମ ନେବାକୁ ଚାହୁଁଥିଲା ଏବଂ ଗୋଟିଏ ପାର୍ଶ୍ୱରେ ବସିଥିଲା। ଠିକ ଅଛି, ତାର ଦେହ ପା ଖରାପ ଥିଲା କି କିଛି ବି ଥିଲା, ସେ ବିଶ୍ରାମ ନେବାକୁ ଚାହୁଁଥିଲା, ସେ ଗୋଟେ ପାଖରେ ବସିଥିଲା। ଅନ୍ୟ 33 ଜଣ ଛାତ୍ରଛାତ୍ରୀ ଖେଳୁଥିଲେ। କେତେ ଜଣ ଛାତ୍ରଛାତ୍ରୀ ଖେଳୁଥିଲେ ନା ଅନ୍ୟ 33 ଜଣ ଛାତ୍ରଛାତ୍ରୀ ଖେଳୁଥିଲେ। ଶିକ୍ଷକ 5 ସଂଖ୍ୟା ଡାକିଲେ। କେତେ ଡାକିଲେ ଶିକ୍ଷକ? 5। ତ ସେଇ ଅନୁସାରେ ପିଲାମାନେ କଣ କଲେ? ଯେଝା ଯେଝା ଦଳରେ ବସିଗଲେ। ରୁବି ଲେଖିଲା 6 ଗୁଣନ 5 ମିଶାଣ 3। 6 ପଞ୍ଚା 30 ମିଶାଣ 3 33 ହଉଛି କି ନାହିଁ? ଏଥିରୁ ଆମେ କଣ ବୁଝିବା ଯେ ନା ପିଲା ସଂଖ୍ୟା 6 ଗୁଣନ 5 ଠାରୁ 3 ଅଧିକ ଅଛନ୍ତି। ଯଦି ଶିକ୍ଷକ 4 ଡାକିଥାନ୍ତେ, ତାହେଲେ ମୁଁ ଲେଖିଥାନ୍ତି 4 ଗୁଣନ 8, 8 ଚଉ 32, ପିଲା ସଂଖ୍ୟା ମୋର 33, ତ 1 ଅଧିକ। ତ ଏଥିରୁ ଆମେ କଣ ବୁଝିବା? 4 ଗୁଣନ 8ରୁ 1 ଅଧିକ। କଣ ବୁଝିବା? 4 ଗୁଣନ 8ରୁ 1 ଅଧିକ। ଯଦି ପିଲା 7 ଡାକିଲେ, ଯଦି ପିଲେ ଶିକ୍ଷକ 7 ସଂଖ୍ୟା ଡାକିଲେ, ତାହେଲେ କେତେ କରିବା ନା 7 ଚଉ 28, 29, 30, 31, 32, 33। 7 ଗୁଣନ 4 ଠାରୁ 5 ଅଧିକା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଉଦାହରଣ 9ଟା ଦେଖିବା। ରଘୁ ହୋଲସେଲ ବଜାରରୁ 100 କିଗ୍ରା ଚାଉଳ କିଣି ଏହାକୁ 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟରେ ଭରିଲା। ପୂର୍ବରୁ ତା ପାଖରେ 4ଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ ଥିଲା। ବର୍ତ୍ତମାନ ତା ପାଖରେ କେତୋଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ ରହିଲା? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖି ପଦ ଗୁଡ଼ିକୁ ଚିହ୍ନା କରୁଛି। ଆଚ୍ଛା, ରଘୁ ହୋଲସେଲ ବଜାରରୁ ଚାଉଳ କିଣିଥିଲା। ଚାଉଳ କେତେ କିଣିଲା ନା 100 କିଗ୍ରା କିଣିଲା। କେତେ କିଣିଲା ନା 100 କିଗ୍ରା କିଣିଲା। ଏହାକୁ 2 କିଗ୍ରା ବିଶିଷ୍ଟ ପ୍ୟାକେଟରେ ଭରିଲା। କଣ କଲା ନା ଏଇ 100 କିଗ୍ରା ଚାଉଳକୁ ଇଏ 5ଟା ଅଛି, ଇଏ 3ଟା ଅଛି, ଟୋଟାଲ କେତେଟା ଅଛି? 8ଟା ଅଛି। ଏମିତି ଚିତ୍ର କେତେଟା ଅଛି? 2ଟା ଅଛି। ତ ଆକୁ ମୁଁ ଲେଖିପାରିବି 2 ଗୁଣନ 5 ମିଶାଣ 3। ଆକୁ ଲେଖିବି 2 ଗୁଣନ 5 ମିଶାଣ 3। କିନ୍ତୁ ଏଠି 2 ଟିକିଆ 5ଟା ଅଛି ପ୍ଲସ୍ 3ଟା ଏକ୍ସଟ୍ରା ଅଛି, ତ ଆକୁ ଲେଖିବି 5 ଗୁଣନ 2 ମିଶାଣ 3। ତାହେଲେ ଏଟା କାହା ସହିତ ପରିପ୍ରକାଶଟି ମେଳ ଖାଉଛି? ପ୍ରଥମ ଚିତ୍ର ସହିତ। କାହା ସହିତ ଚିତ୍ରଟି ମେଳ ଖାଉଛି? ପ୍ରଥମ ଚିତ୍ର ସହିତ। ଆଚ୍ଛା ପିଲାମାନେ, ତୁମ ଗଣିତ ବହିର ପୃଷ୍ଠା ନମ୍ବର 34ରେ ଥିବା ନିଜେ କରି ଦେଖକୁ ଦେଖିବା। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକରେ ପ୍ରତ୍ୟେକ ପଦ ଗୁଡ଼ିକୁ ଲେଖି ଏଗୁଡ଼ିକର ମାନ ନିର୍ଣ୍ଣୟ କର। ଠିକ ଅଛି? ତମକୁ ମୁଁ ଶିଖେଇଥିଲି ବରହ ଗୁମିଫେ, ପ୍ରଥମେ ବନ୍ଧନୀ କାମ, ଗୁଣନ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ଶିଖେଇଥିଲି କି ନାହିଁ? ଆଚ୍ଛା, ପଦ ଗୁଡ଼ିକୁ ଚିହ୍ନିବା ଶିଖେଇଥିଲି। ଏଠି ପଦ କିଏ କିଏ? 28, 7, 8, ହଁ କି ନାହିଁ? ଫାଷ୍ଟ କାହା କାମ କରିବି? ମିଶାଣ କାମ କରିବି। 7 8 କେତେ? 15। 28ରୁ 15 ଗଲେ କେତେ ରହିବ? 8ରୁ 5 ଗଲେ 3, 2ରୁ 1 ଗଲେ 1, ହଁ କି ନାହିଁ? ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖିବା। ଏଠି କେତେଟା ପଦ ଅଛି? ଇଏ ଗୋଟେ ପଦ, 2 ଗୁଣନ 6 ଗୁଣନ ହେଲେ ଗୋଟେ ପଦ କହିଛି, ଗୋଟେ ପଦ, ଇଏ ଗୋଟେ ପଦ। ଟୋଟାଲ କେତେଟା ପଦ ଅଛି? 3ଟି ପଦ ଅଛି। କିଏ କିଏ ନା 39 ଗୋଟେ, 2 ଗୁଣନ 6 ଗୋଟେ, 11 ଗୋଟେ। ଫାଷ୍ଟ କାହା କାମ କରିବା କୁହ? ଗୁଣନ କାମ କରିବା। 212 ମିଶାଣ 11। ତାପରେ କାହା କାମ କରିବା? ମିଶାଣ କାମ କରିବା। 2 1 3, 1 1 2, ହଁ କି ନାହିଁ? ବର୍ତ୍ତମାନ 39 23 ହେଲେ କେତେ? 9ରୁ 3 ଗଲେ 6, 3ରୁ 2 ଗଲେ 1, ହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଏଠି ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତ 40 ମାଇନସ୍ 10, 20, 30, 40 30 ହେଲେ କେତେ ରହିବ? 10। ଏଠି ଦେଖ, ଇଏ ଗୋଟେ ପଦ, 10 ଗୁଣନ 2 ଗୋଟେ ପଦ, 16 ହରଣ 2 ଗୋଟେ ପଦ, କାରଣ ଗୁଣନ ଆଉ ହରଣ ଗୋଟିଏ ହିଁ ପଦ ହୁଏ। ଏ ରହିଲା 48 ମାଇନସ୍ 10 ଗୁଣନ 2 ରହିଲା। ଫାଷ୍ଟ ହରଣ କାମ କରିବା, 16 2 ହେଲେ 8। ବର୍ତ୍ତମାନ 48 ମାଇନସ୍ 10 ଦୁନେ 20 ପ୍ଲସ୍ 8, 48 ମାଇନସ୍ 20 8 28, 8ରୁ 8 ଗଲେ 0, 4 2 ଗଲେ 2। ଜାଣିହେଲା? ବର୍ତ୍ତମାନ ଦେଖ, ଇଏ ଗୋଟେ ପଦ, ଏ ତିନି ଜଣ ଗଲେ ଗୋଟେ ପଦ, ହଁ କି ନାହିଁ? 6 3 18, 8 5 40, 40 ଚଉ 160। ବର୍ତ୍ତମାନ ଏଠି ପ୍ଲସ୍ ବଡ଼ ଅଛି ନା ମାଇନସ୍ ବଡ଼ ଅଛି? ମାଇନସ୍ ବଡ଼ ଅଛି। ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ଫେଡ଼ିଦେବା। 10ରୁ 8 ଗଲେ 2, ଆଉ ରହିଲା ଏଠି 5, 5ରୁ 1 ଗଲେ 4, ରହିଯିବ 1। କେବଳ ଗୋଟେ ଜିନିଷ ମନେ ରଖିଥିବ, କୋଉ ରୁଲ୍ ଅନୁସାରେ ସଲ୍ଭ କରିବ? ବରହ ଗୁମିଫେ ଅନୁସାରେ। ମିଶାଣ ଆଉ ଫେଡ଼ାଣ ଥିଲେ ଦୁଇଟା ପଦ ହବ, ଗୁଣନ ଆଉ ହରଣ ଥିଲେ ଗୋଟେ ପଦ। ଆଚ୍ଛା ପିଲାମାନେ, ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ନିମ୍ନଲିଖିତ ପ୍ରତ୍ୟେକ ପରିପ୍ରକାଶ ପାଇଁ ଏକ କାହାଣୀ ଏବଂ ପରିସ୍ଥିତି ଲେଖି ବର୍ଣ୍ଣନା କର ଏବଂ ଏହାର ମାନ ନିରୂପଣ କର। ଦେଖିଲେ, ଆମେ ଗୋଟେ କାହାଣୀ ଲେଖିବା। ମନେକର ଏକ ଜାରରେ 89ଟି ଚକୋଲେଟ୍ ଥିଲା। ସେଥିରେ ଆଉ 21ଟି ଚକୋଲେଟ୍ ରଖାଗଲା। ହରି ସେଥିରୁ 10ଟି ଚକୋଲେଟ୍ ଖାଇଦେଲା। ତେବେ ଜାରରେ କେତୋଟି ଚକୋଲେଟ୍ ରହିଲା? ଥିଲା 89ଟା, ରଖାଗଲା 21ଟା, ପୁଣି ଖାଇଦେଲା 10ଟା। ଦେଖିଲ, ସ୍ଥିତି ପରିସ୍ଥିତି ସମାନ ହେଇଗଲା। ବର୍ତ୍ତମାନ କହିଛି ତାର ମାନ ନିରୂପଣ କରିବ। ତମେ ଜାଣିଛ ପ୍ରଥମେ କାହା କାମ ହୁଏ ନା ପ୍ରଥମେ ମିଶାଣ କାମ ହୁଏ। 110 10 ହେଲେ କେତେ ରହିବ? 100ଟା। ତାମାନେ ଚକୋଲେଟ୍ ଆଉ କେତେଟା ଅଛି ରେ? 100ଟା ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ବିଟା ଦେଖିବା। 5 ଗୁଣନ 12 ମାଇନସ୍ 6।
ଛିଡ଼ା ହୋଇଥିଲେ। କ୍ରୀଡ଼ା ଦିବସ ପାଇଁ 6 ଜଣ ଛାତ୍ରଛାତ୍ରୀ, 6 ଜଣ ଛାତ୍ରଙ୍କୁ, କ୍ରୀଡ଼ା ଦିବସ ପାଇଁ 6 ଜଣ ଛାତ୍ରଙ୍କୁ ପଡ଼ିଆକୁ ଡକାଗଲା। ତେବେ ଆଉ କେତେ ଜଣ ଛାତ୍ରଛାତ୍ରୀ ଛିଡ଼ା ହୋଇଛନ୍ତି? ଜାଣିହେଲା? ପାଞ୍ଚଟି ଧାଡ଼ିରେ 12 ଜଣ ଛାତ୍ରଛାତ୍ରୀ ଥିଲେ। 12 ଜଣ ଛାତ୍ରଛାତ୍ରୀ ମାନେ 12 ପଞ୍ଚା 60। କେତେ ଜଣ ଛାତ୍ରଛାତ୍ରୀ ଥିଲେ? 12 ଜଣ, ଯୋଉଟା ହେଲା 12 ପଞ୍ଚା 60 ମାଇନସ୍ 6, 60ରୁ 6 ଗଲେ କେତେ ରହିବ? 54, 54। ହଁ କି ନାହିଁ? ଏଠି ଦେଖ ଦେଇଛି 4 ଗୁଣନ 9, 2 ଗୁଣନ 6। ଲେଖିବା, ଚାରୋଟି ଟୋକେଇରେ 9ଟି ସେଓ ଏବଂ ଦୁଇଟି ଟୋକେଇରେ 6ଟି ସେଓ ଅଛି। ତେବେ ମୋଟ କେତୋଟି ସେଓ ଅଛି?